ଆମେ ଆଜି 10ଟି ରାଜନୈତିକ ଦଳ CPI, CPIM, CPIM Liberation, All India Forward Bloc, Samajwadi Party, RJD, Samata Kranti Dal, NCP ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସ ପାର୍ଟି, 10ଟି ରାଜନୈତିକ ଦଳ ଯେଉଁମାନେ ଗତକାଲି ବିଧାନସଭା ସମ୍ମୁଖରେ ମହାଧାରଣା ସଂଗଠିତ କରିଥିଲେ, ଯେଉଁମାନେ ଗଲା କଟକରେ ମିଟିଂ କରିଥିଲେ 25 ତାରିଖ ଦିନ, ସେ ସମସ୍ତ ଦଳ ଏକାଠି ଏକ 49 ଜଣିଆ ପ୍ରତିନିଧି ଦଳ ମାନ୍ୟବର ଗଭର୍ଣ୍ଣରଙ୍କୁ ଭେଟିଲେ ଏବଂ 7 ଦଫା ସମ୍ବଳିତ ଦାବି 10 ଦଳ ତରଫରୁ ଆମେ ଦେଇଛୁ। ସେ 7 ଦଫା ସମ୍ବଳିତ ଦାବିରେ 1 ନମ୍ବର ଦାବି ହେଉଛି, ନୈତିକତା ଦୃଷ୍ଟିରୁ ଉତ୍ତରଦାୟିତ୍ୱ ଗ୍ରହଣ କରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ। ନମ୍ବର 1। ଯେତେଦିନ ପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଇସ୍ତଫା ଦେଇନାହାନ୍ତି, ବିରୋଧୀ ଦଳ ତମାମ ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ନେବ। ନମ୍ବର 2, ଯେଉଁମାନେ ମରିଗଲେ ତାଙ୍କର ପରିବାରକୁ, ପ୍ରତ୍ୟେକ ପରିବାରକୁ କୋଟିଏ ଦିଅ ଏବଂ ଯେଉଁମାନେ କ୍ଷତିପୂରଣ ବଞ୍ଚିଛନ୍ତି ମିନିମମ୍ 5 ଲକ୍ଷ ଦିଅ ଏବଂ ତାଙ୍କୁ କ୍ୱାଲିଟି ଟ୍ରିଟମେଣ୍ଟ କରାଅ। ତା ସହିତ ଯେଉଁ ଜୁଡ଼ିସିଆଲ ଇନକ୍ୱାରି ଜିଲ୍ଲା ଜଜକୁ ବସେଇଛନ୍ତି, ଆମେ ଯାହା ଶୁଣୁଛୁ, ହାଇକୋର୍ଟ ଜଜକୁ ଦିଅ, ରିଟାୟାର୍ଡ ହୁଅନ୍ତୁ କି କଣ୍ଟିନ୍ୟୁ ହୁଅନ୍ତୁ, ଯାହା ନିୟମରେ ଅଛି। ଜଣେ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ନେଇ ଜୁଡ଼ିସିଆଲ କମିଶନ ହଉ ଏବଂ ଯେତେ ଶୀଘ୍ର ରିପୋର୍ଟ ପ୍ରକାଶ ପାଇବା ଦରକାର। ଚତୁର୍ଥ ହେଉଛି, ଓଡ଼ିଶାର କେବଳ କଟକ ନୁହଁ, ତମାମ ଘରୋଇ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଯେଉଁ ଗାଇଡଲାଇନ ଅଛି, ନ୍ୟାସନାଲ କମିଶନ ଅଫ ମେଡିସିନ, ଜାତୀୟ କମିଶନ ଅଛି, ହେଲ୍ଥ ବିଭାଗର ଗାଇଡଲାଇନ ଅଛି, ତାକୁ ଖିଲାପ କରିଛନ୍ତି। ସେଫ୍ଟି କୋଉଠି ନାହିଁ, ଅଡିଟ୍ ନାହିଁ, କୋଉଠି କେତେବେଳେ ଅଗ୍ନି ଲାଗିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତାକୁ କଣ୍ଟିନ୍ୟୁଅସଲି ରେଗୁଲାର ମନିଟରିଂ କରିବା ପାଇଁ 10 ପାର୍ଟି ତରଫରୁ ଦାବି କରୁଛୁ ଏବଂ ଦାବି କରୁଛୁ, ଏ ଦାବିକୁ ତମେ ମାନିନିଅ, ନତୁବା ଏ ଆନ୍ଦୋଳନ ତମେ ସାମ୍ନା କର। ଆପଣ କହିବା ପାଇଁ ଚାହୁଁଛୁ, ବିଜେପି ବନାମ ତମାମ ବିରୋଧୀ ଦଳ ହେଇଛନ୍ତି। ଯେଉଁମାନେ ତମାମ ବିରୋଧୀ ଦଳ ହେଇଛନ୍ତି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ମାଇନରିଟି ଭୋଟ ପାଇଲେ ବି 60% ଲୋକ ଯେଉଁମାନେ ଭୋଟ ପାଇଛନ୍ତି, ଅନ୍ୟ ସମସ୍ତ ବିରୋଧୀ ଦଳ ଏକ ହେଇକି ରହିଛନ୍ତି। ତେଣୁ ବିଜେପି ସରକାର ଏ ଜନବିରୋଧୀ ନୀତି ବିରୁଦ୍ଧରେ ଆହୁରି ଲଢେଇ ଜୋର ହବ ଏବଂ ଲୋକଙ୍କ ପାଖକୁ ଆମେ ଯିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ୍ସପୋଜ କରିବା ପାଇଁ, ଏ ଗଭର୍ଣ୍ଣମେଣ୍ଟର ଜନବିରୋଧୀ ନୀତିକି ଏକ୍ସପୋଜ କରିବା ପାଇଁ। ଧନ୍ୟବାଦ।
ଗଭର୍ଣ୍ଣରକୁ ଭେଟିଲୁ, ଆମେ ତାଙ୍କୁ ଦାବିପତ୍ର ଦେଲୁ। ଯେହେତୁ କଟକ ବଡ଼ ମେଡିକାଲରେ 13 ଜଣ ପେସେଣ୍ଟ ଯେଇଭଳି ଭାବରେ ତାକୁ ମାରି ଦିଆଗଲା, ପୋଡ଼ି ଦିଆଗଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରନ୍ତୁ। ଆଉ ଗୋଟେ କଥା ହଉଛି, ଯେତେବେଳେ ସୁପରିଟେଣ୍ଡେଣ୍ଟ ତାଙ୍କର ଏକ୍ସପିରିଏନ୍ସ ନାହିଁ, ମାନେ ଦେଢ଼ ବର୍ଷର ଏକ୍ସପିରିଏନ୍ସ, ତାକୁ 60ଟି ପ୍ରଫେସର ଥିବା ବେଳେ ତାକୁ ବୟକଟ କରି ତାକୁ କେମିତି ସୁପରିଟେଣ୍ଡେଣ୍ଟ କରାଗଲା, ତାହା ମଧ୍ୟ ବିଚାରାଧୀନ ରହିବା ଦରକାର। ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ଆମେ ଯେଉଁମାନେ ପୀଡ଼ିତା ଅଛନ୍ତି ତାକୁ ଆମେ ଡିମାଣ୍ଡ କରୁଛୁ, ତାକୁ ମିନିମମ୍ 1 କୋଟି ଟଙ୍କା ଦିଆଯାଉ ଆଉ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ, ଆଉ ତାପରେ ଆଉ ଯେଉଁମାନେ ଆହତ ହେଇଛନ୍ତି ତାକୁ ମିନିମମ୍ 5 ଲକ୍ଷ କ୍ଷତିପୂରଣ ଦିଆଯାଉ ଏଇ ସରକାରକୁ। ଦ୍ୱିତୀୟ କଥା ହଉଛି, ଏ ଶୀଘ୍ର ତୁରନ୍ତ ଆମେ ମହାମହିମ ଗଭର୍ଣ୍ଣରକୁ ଭେଟି 10ଟି ବିଭିନ୍ନ ରାଜନୈତିକ ଦଳ ତରଫରୁ କହିଲୁ ଯେ ତାଙ୍କୁ ଏ କଥାକୁ ନେଇ ଗମ୍ଭୀରତାର ସହ ବିଚାର କରି ତାଙ୍କୁ ତୁରନ୍ତ ଏ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରନ୍ତୁ। ଏ ବିଷୟରେ ବିଚାର କରିବେ ବୋଲି କହିଲେ। ଆଉ ସବୁ ବିଭିନ୍ନ ବହୁତ ବଜେଟ ବି ଆଲୋଚନା ହେଲା, କିନ୍ତୁ ଆମେ ଚେଷ୍ଟା କରୁଛୁ, ବିଭିନ୍ନ ରାଜନୈତିକ ଦଳ ଆଜି ଏକାଠି ହେଇଛନ୍ତି, ସେଇଟା ହଉଛି ବଡ଼ କଥା।
You are the authority, you can remove him from the cabinet. ସେଟା ହଉଛି ଆଜି 10ଟି ଦଳ ଆମେ ମାନ୍ୟବର ଆମେ ଭେଟିଥିଲୁ ୟାଙ୍କୁ, ରାଜ୍ୟପାଳଙ୍କୁ। ସେ କହିଛନ୍ତି, ଏ ଭିତରେ ସେ ସମସ୍ତ କଥା ବୁଝୁଛନ୍ତି, ଦେଖୁଛନ୍ତି, ତାକୁ ପ୍ରପର ଯାହା ହେଇପାରିବ ସମ୍ଭବ ସେ କରିବେ ବୋଲି କହିଛନ୍ତି। ଏବଂ 10 ଦଳ ଆମେ ଫାର୍ଦର ବି ଆନ୍ଦୋଳନ କରିବୁ। ଗତକାଲି ଆନ୍ଦୋଳନ ଶେଷ ନାହିଁ, ଆହୁରି ଆନ୍ଦୋଳନ ଆଗକୁ ଯିବ। ଯେତେ ଦିନ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ସହରରୁ, ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ 10 ଦଳ।